ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆ ପାଳିଛନ୍ତି ମା ସରସ୍ୱତୀଙ୍କ ପୂଜା। ଓଡ଼ିଆ ଆସୋସିଏସନ ପକ୍ଷରୁ ପାଳନ ହୋଇଛି ବେଙ୍ଗାଲୁରୁର ମୋନେକୁଲାଲ ବାଗଦେବୀ ସ୍କୁଲ ଗ୍ରାଉଣ୍ଡରେ ଏହି ପୂଜା। ତେବେ ପୂଜାରେ ପ୍ରାୟ 5000ରୁ ଅଧିକ ଓଡ଼ିଆ ସାମିଲ ହୋଇଥିଲେ। ସକାଳୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। କାର୍ଯ୍ୟକ୍ରମରେ ବେଙ୍ଗାଲୁରୁର ସେଣ୍ଟ୍ରାଲ ସାଂସଦ ପିସି ମୋହନ ଯୋଗ ଦେଇଥିଲେ।
ଓଡ଼ିଆ ଆସୋସିଏସନ୍ ଆନୁକୂଲ୍ୟରେ ଆମେ ଏଠାରେ ପଞ୍ଚମ ବାର୍ଷିକ ସରସ୍ୱତୀ ପୂଜା ଅନୁଷ୍ଠିତ କରାଉଛୁ। ପ୍ରାୟ 5000 ଲୋକଙ୍କ ପାଇଁ ଆମେ ଏଠାରେ ପ୍ରସାଦର ବ୍ୟବସ୍ଥା କରାଇଛୁ।
ଭାରି ଖୁସି ଲାଗୁଛି, ମାନେ ବିଭିନ୍ନ ଅନୁକୋଣରୁ ଓଡ଼ିଆ ଭାଇମାନେ ଆସି ଆମକୁ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଆଣ୍ଡ ଅଲସୋ ମୁଁ ଦେଖୁଛି ବହୁତ ବଡ଼ ଗ୍ୟାଦରିଂ।
ବାଙ୍ଗାଲୋରର ସବୁ ଓଡ଼ିଆ ଭାଇ ଭଉଣୀମାନେ ଆମକୁ ସହଯୋଗ କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମେ କର୍ମକ୍ଷେତ୍ରରୁ ସମୟ ମଧ୍ୟ କାଢ଼ି ଗତ 15 ଦିନରୁ ମାସେ ହେବ ଆମେ ଚେଷ୍ଟା କରୁଛୁ। ବହୁତ ଓଡ଼ିଆ ଭାଇମାନଙ୍କ ସବୁ ପଇସା ପତ୍ର କଲେକ୍ସନ କରି ଆମେ ପୂଜାଟି କରୁଛୁ। ବହୁତ ବଡ଼ ଆକାରରେ ପୂଜା ହେଇଛି।
Bangalore is a cosmopolitan city. Name the state people are staying in Bangalore, like even Orissa people also, a lot of people are staying in Bangalore. Some of them are doing business, some of them are working in IT, but they are very happy. My association with Orissa Samaj is for the last 15 years. I am very happy. Whichever group is there, there are a lot of groups are there.
Odia କଲଚରକୁ ଆମେ ବଞ୍ଚେଇକି ରଖିଛୁ ମା ସରସ୍ୱତୀ ପୂଜା ଆସୋସିଏସନ ତରଫରୁ। ଆଉ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମ ହୁଏ। ଆମେ ସମସ୍ତେ ଏକତ୍ରିତ ହୋଇ, କେହି କିଛି ଭାବ ଭେଦ ନଥାଇ ଆମେ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ,